ଭିଜିଲାନ୍ସ ଜାଲରେ ଜଳେଶ୍ୱର ମୁନସୀପାଲିଟିର ଡିଲିଂ ଅଫିସର ଏବଂ ଆସିଷ୍ଟାଣ୍ଟ କ୍ଲର୍କ। ଭିଜିଲାନ୍ସ ଜାଲରେ ଜଳେଶ୍ୱର ମୁନସୀପାଲିଟିର ଡିଲିଂ ଅଫିସର ଏବଂ ଆସିଷ୍ଟାଣ୍ଟ କ୍ଲର୍କ। ବିଲ୍ ପାସ୍ କରିବା ପାଇଁ ଜନୈକ ଠିକାଦାରଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଳେଶ୍ୱର ପୌରାଞ୍ଚଳ ଅଧୀନସ୍ଥ ସ୍ୱଚ୍ଛ ସର୍ବେକ୍ଷଣର ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରିଥିଲେ ଡିଲିଂ ଅଫିସର ବ୍ରଜଗୋପାଳ ଘୋଷ ଏବଂ ଜୁନିୟର କ୍ଲର୍କ ରତିକାନ୍ତ ପାତ୍ର। ଏ ବାବଦରେ ଭିଜିଲାନ୍ସକୁ ଜଣାଇଥିଲେ ଠିକାଦାର ଜ୍ୟୋତି ମହାପାତ୍ର। ଏହି ଟିମ୍ରେ ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ ଛଅ ଜଣିଆ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛନ୍ତି। ନଗଦ 10,000 ଟଙ୍କା ଜବତ ହୋଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଟିକେ ଡେଜିଗ୍ନେସନ୍ ଦେବେ।
ହଁ, ମୁଁ ଇନ୍ସପେକ୍ଟର ଭିଜିଲାନ୍ସ, ବାଲେଶ୍ୱର ଭିଜିଲାନ୍ସରୁ ଆସିଥିଲି, କୁହନ୍ତୁ।
କ'ଣ ଘଟଣା ହେଇଛି ସାର୍ ଆଜି ଚଢ଼ାଉ ଟିକେ?
ହଁ, ମ୍ୟୁନିସିପାଲିଟିର ଜଣେ କଣ୍ଟ୍ରାକ୍ଟରଙ୍କର ବିଲ୍କୁ ପାସ୍ କରିଦେବା ପାଇଁ ଡିଲିଂ ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କୁ 10,000 ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ସେଇ ପଇସା ନେବା ଅବସ୍ଥାରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଦେଇଛୁ।
କେତେ ଜଣ ସାର୍?
ସେ ଏବେ ତାଙ୍କର ଜଣେ ଆସୋସିଏଟ୍ ଆସିଷ୍ଟାଣ୍ଟ ଥିଲେ, ଜଣେ ସାନିଟାଇଜେସନ୍ ଏକ୍ସପର୍ଟ, ଦୁଇ ଜଣ ରେଡ୍ ହ୍ୟାଣ୍ଡେଡ଼। ହଁ, ଅଟକ କରାହେଇଛି ଏବଂ ଆମ ପ୍ରିପାରେସନ୍ ଟିକେ ଚାଲିଛି।
କେତେ ଜଣ ସାର୍ ଟିମ୍ ଚଢ଼ାଉ କରୁଛନ୍ତି?
ଛଅ ଜଣ ଟିମ୍ ଚଢ଼ାଉ କରୁଛନ୍ତି।
କାହାଙ୍କ ନେତୃତ୍ୱରେ?
ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ ଛଅ ଜଣ ଟିମ୍ ଚଢ଼ାଉ।
ଆପଣ?
ଇନ୍ସପେକ୍ଟର ଭିଜିଲାନ୍ସ।
ଏ ଯୋଉ ଦୁଇ ଜଣ।